ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଆମ ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ଜ୍ଞାନପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଇହମ ସାଂସାରିକ ଜୀବନର ଇଚ୍ଛା ପୂର୍ତ୍ତି ଏବଂ ପରମ ଆଧ୍ୟାତ୍ମିକ ପ୍ରଗତିରେ ସନ୍ତୁଳନ ଆଣିବାର ଅଛି। ଏହା ହେବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ ଆବଶ୍ୟକ। ଶ୍ରୀ ଆମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନବୋଧକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଧର୍ମା 71ରେ ଦିଆଯାଇଥିବା ଟିଚିଂସକୁ ଜାଣିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ସେମିତି ଗୋଟିଏ ଦିବ୍ୟ ଭୌତିକ ଚମତ୍କାର ଏଇଠି ଆପଣ ଦେଖିପାରିବେ। ଶ୍ରୀ ଆମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ବରଯଜ୍ଞ ପ୍ରକ୍ରିୟା ପରେ ମହୁ ଝରିବା ଦେଖନ୍ତୁ।
ब्रह्मानन्दं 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 परमसुखदं केवलं ज्ञानमूर्तिम्। द्वन्द्वातीतं गगनसदृशं तत्त्वमस्यादिलक्ष्यम्। एकं नित्यम्।
ମୁକ୍ତି ଅଧ୍ୟାୟରେ ଶ୍ରୀ ଭଗବାନଙ୍କ ମୁକ୍ତି ମୋକ୍ଷ ଦର୍ଶନରେ ଆମମାନଙ୍କୁ ଦିଆଯାଇଥିବା ମୁକ୍ତି ବିଷୟରେ ଜ୍ଞାନକୁ ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଠାରୁ ଆମେ ପ୍ରାପ୍ତ କରିବା।
Say Ramanuja's followers. Now these people, their argument is this thing. You are going back to zero. You could have been zero only, isn't it? Why did you come out of zero? So he prefers to go move in the direction of infinity. Let's say Ramanuja said, no, Nirguna Brahman is zero and Saguna Brahman is infinity. So it is full of qualities. So Adi Shankara and the Buddha are more about Nirguna Brahman. Of course, he does not even use the word Nirguna Brahman, Buddha. And whereas Ramanuja speaks about Saguna Brahman, all the wonderful qualities. So, all great qualities, of course it happens for him, of course. That's God, Vishnu is there, full of qualities, and he becomes one with Vishnu. So that's why it is qualified non-dualism. It's Advaita nevertheless, but it's special, not Nirguna, Saguna. Therefore, it is Visishta Advaita.
ଅନୁବାଦ ଶୁଣିବା। ରାମାନୁଜାଚାର୍ଯ୍ୟଙ୍କ ଅନୁଗାମୀମାନେ ଏ କଥାକୁ ନେଇକି ଯୁକ୍ତି କରନ୍ତି କି ଆପଣଙ୍କୁ ଶୂନ୍ୟକୁ ଯିବାର ଅଛି, ଆପଣ ଶୂନ୍ୟ ହେଇ ଅଛନ୍ତି, ତାହେଲେ ଶୂନ୍ୟରୁ ଆପଣ କେମିତି ବାହାରି ଆସିବେ? ତାଙ୍କ ତତ୍ତ୍ୱଜ୍ଞାନରେ ସେ ବେଶୀ ଅନନ୍ତତାକୁ ବୁଝାନ୍ତି। ରାମାନୁଜାଚାର୍ଯ୍ୟ ନିର୍ଗୁଣ ବ୍ରହ୍ମନ ହିଁ ଶୂନ୍ୟତା ରୂପରେ, ସଗୁଣ ବ୍ରହ୍ମନକୁ ଅନନ୍ତତା ରୂପରେ ବିବେଚନା କରନ୍ତି। କାରଣ ଈଶ୍ୱରଙ୍କ ଭିତରେ ଏତେ ସାରା ଦିବ୍ୟ ଗୁଣ ଅଛି, ଯେଉଁଠି ତାଙ୍କୁ ସଗୁଣ ବ୍ରହ୍ମନ ବୋଲି ସମ୍ବୋଧିତ କରାଯାଉଛି। ଆଦି ଶଙ୍କରାଚାର୍ଯ୍ୟ, ଗୌତମ ବୁଦ୍ଧା ନିର୍ଗୁଣ ବ୍ରହ୍ମନ ବିଷୟରେ କଥା ହୁଅନ୍ତି। ଗୌତମ ବୁଦ୍ଧା ସେଇ ଶବ୍ଦକୁ ଉପଯୋଗ କରନ୍ତି ନାହିଁ। ରାମାନୁଜାଚାର୍ଯ୍ୟ ସଗୁଣ ବ୍ରହ୍ମନ ବିଷୟରେ କୁହନ୍ତି, ଯେଉଁଠି ଈଶ୍ୱର ତାଙ୍କ ପାଇଁ ତାଙ୍କର ବିଷ୍ଣୁ ଭଗବାନ ଏବଂ ତାଙ୍କର ଦିବ୍ୟ ଗୁଣ ସହିତ ସେ ସଗୁଣ ବ୍ରହ୍ମନ ବୋଲି ଡାକନ୍ତି। ସେ ତାଙ୍କ ଆରାଧ୍ୟ ବିଷ୍ଣୁ ଭଗବାନଙ୍କ ସହିତ ଏକ ହେଇଯାଇଥିଲେ। ତେଣୁ ସେ ବିଶିଷ୍ଟ ଅଦ୍ୱୈତ ବିଷୟରେ ଜଣାନ୍ତି। ଅଦ୍ୱୈତା କିନ୍ତୁ ବିଶେଷ, ସ୍ପେଶାଲ ନିର୍ଗୁଣ ବ୍ରହ୍ମନ ନୁହେଁ, ସଗୁଣ ବିଶିଷ୍ଟ ଅଦ୍ୱୈତା। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯେତେବେଳେ ଆପଣ ଜୀବନରେ ସକ୍ରିୟ ଭାବରେ ନିମଗ୍ନ ହୋଇଯାଆନ୍ତି, ଆପଣଙ୍କ ଭିତରେ ଭାବାତ୍ମକ ପରିବର୍ତ୍ତନ ଆସେ। ଏହି ଜୀବନ ସରଳ, ବହୁତ ହି ସରଳ। ଆପଣ ଜନ୍ମ ନେଲେ, ସ୍କୁଲ ଗଲେ, ପାଠ ପଢ଼ିଲେ, ଚାକିରି କଲେ, ବିଜନେସ୍ କଲେ, ଧନ ଉପାର୍ଜନ କଲେ, କାହାକୁ ପ୍ରେମ କରିକି ବିବାହ କଲେ, ସନ୍ତାନ ପ୍ରାପ୍ତ କଲେ, ଭଲ ନାମ ଯଶ ପ୍ରାପ୍ତି ପାଇଁ ଚେଷ୍ଟା କଲେ, ଉଚ୍ଚ ସ୍ତରକୁ ଦେଖିଲେ, କେବେ ନିମ୍ନ ସ୍ତରକୁ ଯାଇକି ସେଇଟା ବି ଅନୁଭବ କଲେ। ବହୁତ କିଛି ଅନୁଭୂତି ମଧ୍ୟରୁ ବହୁତ କିଛି ଖାଦ୍ୟ ଗ୍ରହଣ କଲେ, ବହୁତ କିଛି ସୁଖ ଲାଭ କଲେ, ଅନ୍ୟଙ୍କୁ ସାହାଯ୍ୟ କଲେ ଏବଂ ଅନ୍ୟଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କଲେ। ଏଇସବୁ ଜୀବନର ଅଂଶ ହେଲା। ୱାନନେସ୍ରେ, ଏକତ୍ୱମରେ ଆମେ ଛୋଟ ଛୋଟ ଜିନିଷ ବିଷୟରେ କଥା ହଉ। ଯେତେବେଳେ ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ଆପଣ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ଜୀବନ୍ତ ହେଇ ଖାଆନ୍ତୁ, ତା ବିଷୟରେ ସମ୍ପୂର୍ଣ୍ଣ ସଚେତନ ହୁଅନ୍ତୁ। ଯେତେବେଳେ ଆପଣ ଆପଣଙ୍କ ପତ୍ନୀ ବା ସନ୍ତାନ ବିଷୟରେ ଚିନ୍ତା କରୁଛନ୍ତି, ସେଇ ଚିନ୍ତା ବିଷୟରେ ତୀବ୍ରତା ସହ ସଚେତନ ହୁଅନ୍ତୁ। ମନ ଭିତରେ ଯେତେବେଳେ ଈର୍ଷା ଭାବ, ହିଂସା, କ୍ରୋଧ ଯାହା ବି ଆସୁଛି, ତା ବିଷୟରେ ସଚେତନ ହୁଅନ୍ତୁ। ଅନ୍ତରରେ ଯାହା ବି ହେଉଛି, ତା ବିଷୟରେ ସଚେତନ ହେବା ପାଇଁ ମାତ୍ର କୁହାଯାଉଛି। ସେଠାରେ ଯାହା ବି ହେଇଥାଉ ନା କାହିଁକି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ତାକୁ ସଚେତନତା ସହ ଦେଖିପାରୁଛନ୍ତି ବା ଜାଣିପାରୁଛନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଛୋଟ ଛୋଟ ସରଳ ଜିନିଷ ବିଷୟରେ ଆପଣ ସଚେତ ହେବା ଆରମ୍ଭ କରନ୍ତୁ। ନିଜ ଶ୍ୱାସ ପ୍ରକ୍ରିୟା, ଆପଣ କେମିତି ଚାଲନ୍ତି, ଆପଣ କେମିତି ଆପଣଙ୍କ ପତି ପତ୍ନୀଙ୍କୁ ଦେଖୁଛନ୍ତି, ଆପଣଙ୍କ ସନ୍ତାନ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି, ସେଇ ମୁହୂର୍ତ୍ତରେ ଆପଣ ତାଙ୍କ ପ୍ରତି କେମିତି ଅନ୍ତରରେ ଗୋଟିଏ ମମତାକୁ ଅନୁଭବ କରୁଛନ୍ତି, ଆପଣଙ୍କ ଜୀବନରେ ଆପଣ ସନ୍ତୃପ୍ତି ଲାଭ କରୁଥିବା ପ୍ରତ୍ୟେକ ମୁହୂର୍ତ୍ତ ବିଷୟରେ ଆପଣ ସଚେତନ ହେବାର ଅଛି। ଏଇ ସାଧାରଣ ଜିନିଷକୁ କରୁଥିବା ସମୟରେ ସଚେତନତା ଆଣିବା ଦ୍ୱାରା ଆପଣ ଆପଣଙ୍କ ଜୀବନ ସହିତ ମଗ୍ନ ହେଉଛନ୍ତି। ଏଇ ଛୋଟ ଛୋଟ ଜିନିଷ କରୁଥିବା ସମୟରେ ସଚେତନ ହୁଅନ୍ତୁ, ଏହା ହିଁ ଏକତ୍ୱମରେ କୁହାଯାଉଛି। ଯେତେବେଳେ ଏଇସବୁ ସଚେତନତା ସହିତ କରିବା ଆରମ୍ଭ କରିବେ, ଆପଣଙ୍କ ଅନ୍ତରରେ ଭାବାତ୍ମକ ପରିବର୍ତ୍ତନ ଘଟିବ। ବଡ଼ ବଡ଼ ଜିନିଷ ମଧ୍ୟ ଆପଣଙ୍କ ସହିତ ହେବା ଆରମ୍ଭ ହେବ। ଆପଣଙ୍କ ଜୀବନରେ ପ୍ରାକ୍ଟିକାଲି ଛୋଟ ସିମ୍ପଲ ଜିନିଷ ସହିତ ଆରମ୍ଭ କରନ୍ତୁ। ବାକି ସବୁ ଯାହା କୁହାଯାଉଛି ଆପଣଙ୍କ ସହିତ ଘଟି ଚାଲିବ। ସବୁ ଆପେ ଆପେ ହେବା ଆପଣ ଅନୁଭବ କରିବେ। ଆପଣଙ୍କର ସମସ୍ୟା ହେଉଛି, ଆପଣ ନିଜ ଜୀବନର ଏନ୍ଜୟମେଣ୍ଟ, ସବୁକିଛି ଉପଭୋଗ କରିବାକୁ ଆପଣ ସ୍ଥଗିତ କରିକି ରଖିଦେଉଛନ୍ତି। ନିଜର ଏନ୍ଜୟମେଣ୍ଟକୁ ପୋଷ୍ଟପୋନ୍ କରିଦେଉଛନ୍ତି। ଜୀବନ ସହିତ ଡିସଏଙ୍ଗେଜ୍ ହେଇକି ଜୀବନ ସହିତ ମଗ୍ନ ନ ହେଇପାରିବା ଦ୍ୱାରା ଆପଣ ଜୀବନକୁ ଉପଭୋଗ କରିପାରୁନାହାନ୍ତି। ନିଜ ଜୀବନରେ ସନ୍ତୃପ୍ତି ଲାଭ କରିବା ପାଇଁ ଜୀବନ ସହିତ ମଗ୍ନ ହୁଅନ୍ତୁ ଏବଂ ଉପଭୋଗ କରନ୍ତୁ। ପରବର୍ତ୍ତୀ ଟିଚିଂରେ, ଯେତେବେଳେ ଆପଣ ଜାଣନ୍ତି ଯେ ଅନ୍ୟ ଜଣେ ଦାୟୀ ନୁହନ୍ତି, କ୍ଷମା ଭାବ ଆସେ। କ୍ଷମା କରିବାର ଅର୍ଥ ନୁହେଁ ଯେ ଆପଣ ଅନ୍ୟଙ୍କୁ କ୍ଷମା କରିବେ। ଯେତେବେଳେ ଆପଣ ଏଇ ଶବ୍ଦ ଶୁଣୁଛନ୍ତି, ତାର ଅର୍ଥ ପ୍ରକୃତରେ ଯଦି କିଏ ଆପଣଙ୍କୁ ଆଘାତ ଦେଇଛନ୍ତି ଏବଂ ଆପଣ ଜାଣିପାରୁଛନ୍ତି କି ସେ ତା ପାଇଁ ଦାୟୀ ନୁହନ୍ତି, ତାହେଲେ ଆପଣଙ୍କ ଅନ୍ତରରେ କ୍ଷମା ଭାବ ଜନ୍ମ ନେବ। ଆପଣ କ୍ଷମା କରନ୍ତି ନାହିଁ, କିନ୍ତୁ ସାମ୍ନା ଲୋକ ତା ପାଇଁ ଦାୟୀ ନୁହନ୍ତି ବୋଲି ଆପଣ କେମିତି ରିଅଲାଇଜ୍ କରିବେ? ଯିଏ ବି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣ ସେଇ ଯନ୍ତ୍ରଣାରୁ ପଳାୟନ ନ କରିକି ଆପଣଙ୍କ ଭିତରେ ସେଇ ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିଦିଅନ୍ତୁ। ତାହେଲେ ହଠାତ୍ ଆପଣଙ୍କ ଭିତରେ ରିଏଲାଇଜେସନ୍ ଆସିବ ଯେ ସେଇ ବ୍ୟକ୍ତି ମଧ୍ୟ ତା ପାଇଁ ଦାୟୀ ନୁହନ୍ତି। ତା ପାଇଁ ସମୟ ପ୍ରଚେଷ୍ଟାର ଆବଶ୍ୟକତା ନାହିଁ। ମାନି ନିଅନ୍ତୁ, ଗୋଟିଏ ରୁମ୍ରେ ଯଦି ଗୋଟିଏ ସାପ ଅଛି ବୋଲି ଆପଣ ଭୟଭ୍ରାନ୍ତ ହେଉଛନ୍ତି, ହଠାତ୍ ଜଣେ ଆସିକି ଲାଇଟ୍ ପକେଇଲେ, ଆପଣ ଦେଖିଲେ କି ସେ ସାପ ନୁହେଁ, ସେଠାରେ ଗୋଟିଏ ଦଉଡ଼ି ଅଛି, ତ ଆପଣଙ୍କ ଡର ସେଇ ମୁହୂର୍ତ୍ତରେ ଅଦୃଶ୍ୟ ହେଇଗଲା। ତା ପାଇଁ ସମୟ ପ୍ରଚେଷ୍ଟାର ଆବଶ୍ୟକତା ପଡ଼ିଲା ନାହିଁ। ଠିକ୍ ସେଇ ଭାବେ ଯଦି ଆପଣ ପ୍ରକୃତରେ ଅନ୍ତରରେ ଥିବା ଦୁଃଖକୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିସାରନ୍ତି, ତାହେଲେ ଆପଣଙ୍କ ଭିତରେ ସମୟ ପ୍ରଚେଷ୍ଟା ବିନା କ୍ଷମା ଜାଗୃତ ହେବ। କ୍ଷମା ଆପେ ଆପେ ଘଟିବ। ଆପଣ ଏ କଥାକୁ ଭଲ ଭାବେ ବୁଝିକି ଯଦି ଅନୁସରଣ କରିବେ, ନିଶ୍ଚିତ ଭାବେ ଆପଣ ଜାଣିବେ ଯେ ଆପଣ କ୍ଷମା କରନ୍ତି ନାହିଁ, ଆପଣଙ୍କ ଭିତରେ କ୍ଷମା ଆପେ ଆପେ ଜାଗୃତ ହୁଏ। ଯଦି ଆପଣ କ୍ଷମା ନ କରନ୍ତି, ଆପଣ ନିଜକୁ କ୍ଷତି କରିବେ। ଅନ୍ୟଙ୍କୁ କ୍ଷମା କରିବା ଅନ୍ୟଙ୍କ ପାଇଁ ନୁହେଁ, ନିଜର କଲ୍ୟାଣ ପାଇଁ କରନ୍ତୁ। ଆଜି ଆପଣଙ୍କ ବାହ୍ୟ ଜଗତରେ ଥିବା ଅଧିକାଂଶ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଆପଣ ଅନୁଭବ କରୁଥିବା ଆଘାତ ଯୋଗୁଁ ପାଉଛନ୍ତି। ଅନ୍ତରରେ ଚାପି ହେଇଥିବା ଆଘାତ ଆପଣଙ୍କୁ ବାହ୍ୟ ରୂପରେ କିଛି ନା କିଛି ସମସ୍ୟା ହେଇ ଆସିବ। ଅନ୍ୟ ଏକ ଟିଚିଂରେ ପ୍ରଭୁତ୍ୱ ଭାବ ସମ୍ପର୍କର ଶ୍ୱାସରୁଦ୍ଧ କରେ। ପ୍ରଥମେ ଆପଣଙ୍କୁ ବୁଝିବାକୁ ହେବ, ଆସକ୍ତି ଏବଂ ଅନ୍ୟଙ୍କ ଉପରେ ଅଧିକାର ସାବ୍ୟସ୍ତ କରି ପ୍ରେମ ସ୍ନେହ ନାଁରେ ପ୍ରଭୁତ୍ୱ ଭାବକୁ ଅଭିବ୍ୟକ୍ତ କରିବା। ଯେମିତି ଆପଣଙ୍କ ଘରେ ଫର୍ଣ୍ଣିଚରକୁ ଆପଣ ୟୁଜ୍ କରନ୍ତି, ସେମିତି ଆପଣ ଲୋକଙ୍କୁ ବି ନିଜର କରିକି ୟୁଜ୍ କରିବାକୁ ଚାହାନ୍ତି। ଯେମିତି ଆପଣଙ୍କ ଘରେ ବିଭିନ୍ନ ସାମାନ ଅଛି, ସେମିତି ଆପଣଙ୍କ ଭିତରେ ଅନ୍ୟଙ୍କ ଉପରେ ମଧ୍ୟ ସେମିତି ଗୋଟିଏ ପ୍ରଭୁତ୍ୱ ଭାବ ଅନୁଭବ କରୁଛନ୍ତି। ପ୍ରକୃତରେ ପ୍ରେମ କ'ଣ, ତା ପରିଭାଷାକୁ କେହି ଜାଣିପାରୁନାହାନ୍ତି। ଜାଣିଛନ୍ତି ତ ଏହା, ଯଦି ତମର ମୋର ଇଚ୍ଛା ଗୁଡ଼ିକ ଏକା, ତାମାନେ ତମେ ମୋତେ ଭଲ ପାଉଛ। ତମର ଆଉ ମୋର ରୁଚି ଏକା, ତାହେଲେ ତମେ ମୋତେ ଭଲ ପାଉଛ। ମୁଁ ଯେଉଁଟାକୁ ଭଲ ପାଏ, ଯଦି ତମେ ସେଇ ଜିନିଷକୁ ହିଁ ଭଲ ପାଉଛ, ତାହେଲେ ତମେ ମୋତେ ଭଲ ପାଉଛ ଆଉ କେବଳ ମୋତେ ହିଁ ଭଲ ପାଇବାର ଅଛି। ତେଣୁ ଆପଣ ଆଶା କରନ୍ତି ଯେ ଯିଏ ଆପଣଙ୍କୁ ଭଲ ପାଆନ୍ତି, ସେ ଏଇ ଦୁନିଆରେ କାହାକୁ ନ ଭଲ ପାଆନ୍ତୁ, କେବଳ ଆପଣଙ୍କୁ ମାତ୍ର ଭଲ ପାଆନ୍ତୁ। ଦୁର୍ଭାଗ୍ୟର କଥା, ଯଦି କିଏ ଆପଣଙ୍କୁ ଜଣାଉଛନ୍ତି ଯେ ସେ କେବଳ ଆପଣଙ୍କୁ ମାତ୍ର ଭଲ ପାଆନ୍ତି ଆଉ କାହାକୁ ବି ଭଲ ପାଆନ୍ତିନି, ତାମାନେ ସେ ବ୍ୟକ୍ତି ଭଲ ପାଇବା ପାଇଁ ଅସମର୍ଥ। ସେ କେବଳ ଆପଣଙ୍କ ସହିତ ଅଭିନୟ କରୁଛନ୍ତି। ଏହା କାର୍ଯ୍ୟ କରେ ନାହିଁ। ଯଦି ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ଭଲ ପାଇପାରୁନାହାନ୍ତି, ତାହେଲେ ସେ କିପରି ଭାବେ ତାଙ୍କ ପତ୍ନୀଙ୍କୁ ଭଲ ପାଇପାରିବେ? ଯଦି ଜଣେ ତାଙ୍କ ବାପାଙ୍କୁ ଭଲ ପାଇପାରୁନାହାନ୍ତି, ତାହେଲେ ସେ କେମିତି ତାଙ୍କ ପତିଙ୍କୁ ଭଲ ପାଇପାରିବେ? ଆଜିକା ଦିନରେ ଅନେକ ପରିବାରରେ ସମସ୍ତେ ଭଲ ପାଇବା ନାଁରେ ପଜେସିଭନେସ୍କୁ, ମାନେ ଅନ୍ୟଙ୍କ ଉପରେ ପ୍ରଭୁତ୍ୱ ଭାବ ବା ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟଙ୍କୁ ଆପଣ ଏହା ଜଣେଇବାକୁ ଚାହାନ୍ତି, ନା, ତମେ କାହାକୁ ବି ଭଲ ପାଇବାର ନାହିଁ, ତମ ବାପାଙ୍କୁ ବି ନାହିଁ, ତମେ କେବଳ ମୋତେ ହିଁ ଭଲ ପାଇବାର ଅଛି। କିନ୍ତୁ ଜୀବନର ତିକ୍ତ ସତ୍ୟକୁ ଆପଣଙ୍କୁ ସାମ୍ନା କରିବାକୁ ହେବ। ଯଦି ଆପଣଙ୍କ ପତ୍ନୀ ତାଙ୍କ ନିଜ ପିତାଙ୍କୁ, ଯିଏକି ତାଙ୍କର ଏତେ ଯତ୍ନ ନେଇକି ତାଙ୍କୁ ଲାଲନ ପାଳନ କଲେ ଏତେ ବର୍ଷରୁ, ତାଙ୍କୁ ଭଲ ପାଉନାହାନ୍ତି, ତାହେଲେ ସେ ଆପଣଙ୍କୁ ଭଲ ପାଇପାରିବେ କି? କଦାପି ନାହିଁ। ଯଦି ଆପଣଙ୍କ ପତି ତାଙ୍କ ନିଜ ମା, ଯିଏକି ତାଙ୍କର ପାଳନ ପୋଷଣ କରି କେତେ କ'ଣ ପରିତ୍ୟାଗ ତାଙ୍କ ପାଇଁ କରିଥିବେ, ତାଙ୍କୁ ଭଲ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କୁ କେମିତି ଭଲ ପାଇବେ? ଅନେକ ଲୋକ ଏମିତି ଯଦି ଆପଣଙ୍କ ସମ୍ପର୍କରେ ଅଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ ବୋଲି ଭାବନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଲାଭ ନାହିଁ, ଆପଣଙ୍କର କ୍ଷତି। ଯେତେବେଳେ ଜଣେ ବ୍ୟକ୍ତି ଏମିତି ଅଧିକାର ସାବ୍ୟସ୍ତ କରିବା ପ୍ରଭୁତ୍ୱ ଭାବରୁ କାର୍ଯ୍ୟ କରନ୍ତି, ସେ ଅନ୍ୟଙ୍କ ଭିତରେ ନକାରାତ୍ମକ ପାର୍ଶ୍ୱକୁ ଆକ୍ଟିଭ କରି ଟ୍ରିଗର କରନ୍ତି। ତାଙ୍କ ଭିତରେ ଗୋଟିଏ ନେଗେଟିଭ ପର୍ସନାଲିଟି, ଗୋଟିଏ ନକାରାତ୍ମକ ବ୍ୟକ୍ତିତ୍ୱକୁ ଉତ୍ତେଜିତ କରନ୍ତି, ଯାହାଫଳରେ ସାମ୍ନା ଲୋକ ପ୍ରଭୁତ୍ୱ ଭାବରୁ ସୃଷ୍ଟି ହେଉଥିବା ପ୍ରେମକୁ ସମ୍ଭାଳି ନପାରି ସେଇଟାକୁ ଭାଙ୍ଗିକି ପଳାୟନ କରିବାକୁ ଚାହାନ୍ତି। ଯେତେବେଳେ ଆପଣ ସବୁ କଥାରେ ମୁଁ ମୋର, ତମେ ମୋର ହିଁ ବୋଲି ବାର ବାର ବ୍ୟସ୍ତ କରିବେ, ତାହେଲେ ଅନ୍ୟ ଆପଣଙ୍କ ସେମିତିଆ ପ୍ରଭୁତ୍ୱ ଭାବରୁ କେମିତି ହେଲେ ପଳାୟନ କରିବାକୁ ଅନେକ ଚେଷ୍ଟା କରିବେ, କାରଣ ସେ ସେଥିରେ ବାନ୍ଧି ହେବାକୁ କେବେ ବି ଚାହିଁବେ ନାହିଁ। ମନେ ରଖନ୍ତୁ, ଯେଉଁଠି ପ୍ରେମର ପ୍ରଭୁତ୍ୱ ଭାବ ଅଛି, ସେଠାରେ ଶ୍ୱାସରୁଦ୍ଧ ହେଇଯାଏ। ସମ୍ପର୍କରେ କେହି ବି ଅନ୍ୟଙ୍କର ଏମିତି ଗୋଟିଏ ବ୍ୟବହାରକୁ ଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ ଆମେ ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କ ବ୍ୟବହାର ଯାହା, ଆପଣ ତାହା। ଆମ ବ୍ୟବହାର ଆମକୁ ପରିଭାଷିତ କରେ। ଆମେ କିପରି ଭାବେ ଅନ୍ୟଙ୍କୁ ଅନୁଭବ କରୁ, ଅନ୍ୟମାନେ ଆମକୁ ସେଇ ଭାବେ ଅନୁଭବ କରନ୍ତି। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ଅନ୍ୟ କାହା ବିଷୟରେ ବର୍ଣ୍ଣନା କରିବା ପାଇଁ କୁହନ୍ତି, ତାହେଲେ ଆପଣ କହିପାରନ୍ତି ସେ ହେଉଛନ୍ତି ଦୟାବାନ, ସେ ବହୁତ ହସାନ୍ତି, ସେ ବହୁତ ଭଲ, କିନ୍ତୁ ଟିକେ ରାଗି ଲୋକ, ବହୁତ ଗପନ୍ତି, ତାଙ୍କର କାମକୁ ସେ ଡିସଅର୍ଗାନାଇଜଡ ହେଇକି କରନ୍ତି। ଏଇସବୁ ଆପଣ କେମିତି କହିପାରିଲେ? ଆପଣ ସେଇ ବ୍ୟକ୍ତିଙ୍କ ବିଷୟରେ ଯାହା ଶୁଣିଲେ, ଯାହା ଦେଖିଲେ, ଯାହା ତାଙ୍କ ବ୍ୟବହାରରୁ ଆପଣ ବୁଝିପାରିଲେ, ସେସବୁ କଥାକୁ ଅନ୍ତରରେ ମୂଲ୍ୟାଙ୍କନ କରି ଅନ୍ୟଙ୍କ ବିଷୟରେ ଆପଣ କହିପାରୁଛନ୍ତି। ଆମେ ସେଇ ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ରୂପରୁ ଅନୁଭବ କରିନାହୁଁ। ତାଙ୍କର ବଦ୍ଧମୂଳ ଧାରଣା କ'ଣ, ନୈତିକ ମୂଲ୍ୟ କ'ଣ ଆମେ ଜାଣିନାହୁଁ। ତଥାପି ଆମେ ସେଇ ବ୍ୟକ୍ତିଙ୍କ ବ୍ୟବହାରକୁ ଦେଖି ପୂର୍ବାନୁମାନ କରି ତାଙ୍କ ବିଷୟରେ କିଛି ନା କିଛି କହିଚାଲୁ। ଯଦି ବ୍ୟବହାର ଗୋଟିଏ ପ୍ରକାର ରହିବ, ତାହେଲେ ସେଇ ପ୍ରକାର ହିଁ ପ୍ରତିକ୍ରିୟା ପାଇବେ। ଯଦି ଅଲଗା ପ୍ରକାର ପ୍ରତିକ୍ରିୟା ଦରକାର, ତାହେଲେ ଅଲଗା ପ୍ରକାର ବ୍ୟବହାରକୁ କରିବାକୁ ପଡ଼ିବ। ଏପରି ବ୍ୟବହାର କରନ୍ତୁ ଯେଉଁଠି ଲୋକମାନେ ଆପଣଙ୍କୁ ଭଲ ପାଇବେ, ପସନ୍ଦ କରିବେ, ଆପଣଙ୍କର ସମ୍ମାନ କରିବେ। ଯଦି ଆପଣ ଅଲଗା ପ୍ରକାର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ସେ ସମ୍ମାନ କରିବେ ନାହିଁ। ଯଦି ଏଇ ସତ୍ୟକୁ ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କରେ ପରସ୍ପର କିଭଳି ଭାବେ ରହିବାର ଅଛି ଆପଣ ଶିଖିପାରିବେ। ଆମେ ସମସ୍ତେ ସଚେତ ହେବାର ଅଛି କି କେମିତି ଗୋଟିଏ ପରିଣାମ ସୃଷ୍ଟି କରିବା ପାଇଁ କିଭଳି ବ୍ୟବହାର ଆମକୁ ଚୟନ କରିବାର ଅଛି। ଏଇ ବ୍ୟବହାରକୁ ଠିକ୍ କରିବା ଦ୍ୱାରା ପ୍ରତିକ୍ରିୟା ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବର୍ତ୍ତମାନ ଜୀବନ ବିଷୟରେ ଶିକ୍ଷା ଶ୍ରୀ ଭଗବାନଙ୍କ ଠାରୁ ପ୍ରାପ୍ତ କରିବା।
Beloved Sri Bhagavan, how do I distinguish the notion of surrender and acceptance from laziness and passiveness?
You seem to be confusing the awakened state for non action. An awakened person is a very active person. Only thing is, he feels that there's no doer there. In India, we have a number of awakened people who work in banks and who run their own businesses. But if you ask them, they would say, "I'm not doing anything." So awakening is not non-action, it is full of action. Only thing is you do not see you are doing anything.
ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ସମର୍ପଣ ଓ ସ୍ୱୀକୃତି ଏବଂ ଆଳସ୍ୟରୁ ନିଷ୍କ୍ରିୟତା ମଧ୍ୟରେ ପାର୍ଥକ୍ୟ କ'ଣ? ଶ୍ରୀ ଭଗବାନ ଉତ୍ତର ଦେଲେ, ବୋଧହୁଏ ଆପଣ ମୁକ୍ତିର ସ୍ଥିତିକୁ ନିଷ୍କ୍ରିୟତା ବୋଲି ଭୁଲ ବୁଝୁଛନ୍ତି। ଜଣେ ମୁକ୍ତା ବହୁତ ସକ୍ରିୟ ବ୍ୟକ୍ତି। କେବଳ ସେ ଅନୁଭବ କରନ୍ତି ଯେ କେହି କର୍ତ୍ତା ନାହାନ୍ତି। ଭାରତରେ ଅନେକ ଜୀବନମୁକ୍ତା ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ କାମ କରନ୍ତି ଏବଂ ଯେଉଁମାନେ ନିଜର ବ୍ୟବସାୟର ପରିଚାଳନା କରନ୍ତି। କିନ୍ତୁ ଯଦି ଆପଣ ତାଙ୍କୁ ପଚାରିବେ, ସେ ନିଜେ କିଛି କରୁନାହାନ୍ତି ବୋଲି କହିବେ। ମୁକ୍ତି ନିଷ୍କ୍ରିୟତା ନୁହେଁ, ଏହା ସକ୍ରିୟତାରେ ପରିପୂର୍ଣ୍ଣ। ଏଥିରେ କେବଳ ଆପଣ କିଛି କରୁଛନ୍ତି ବୋଲି ଦେଖନ୍ତି ନାହିଁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାର ଶୁଣିବା। ମୁଁ କେରଳର କୋଟ୍ଟାୟାମ ଜିଲ୍ଲା ଭାଇକମ୍ ସହରର ରଥିଶ। ବିଗତ 7 ବର୍ଷ ହେବ ମୁଁ ଭଗବତ ଧର୍ମର ଆଶ୍ରିତ। ଶ୍ରୀ କଳ୍କୀ ମୋ ଜୀବନକୁ ଅନେକ ଚମତ୍କାରିତାରେ ଭରି ଦେଇଛନ୍ତି। ମୁଁ ମୋ ଜୀବନରେ ଅନୁପମ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ଚମତ୍କାରର ଅନୁଭୂତି ଲାଭ କରିଅଛି, ଯେପରିକି ମୋ ଝିଅର ଜୀବନ ରକ୍ଷାକାରୀ ଅନୁଭୂତି, ଯେଉଁଥିରେ ଶ୍ରୀ ଆମ୍ମା ଭଗବାନ ଡାକ୍ତର ରୂପରେ ତା ଜୀବନକୁ ସୁରକ୍ଷା କବଚରେ ବାନ୍ଧି ରଖିଥିଲେ। ମୋ ଝିଅର ଆପେଣ୍ଡିସାଇଟ୍ସ ଫାଟିଯାଇ ଏକ ସାଂଘାତିକ ରୂପ ନେଇଥିଲା।
ଶ୍ରୀ କଳ୍କୀଙ୍କ ତୁରନ୍ତ ହସ୍ତକ୍ଷେପ ଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ। ମୋର ଅତି ପ୍ରିୟତମ ଶ୍ରୀ କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ କଳ୍କୀ ମୋତେ ଏକ ବିରାଟ ବିଳାସପୂର୍ଣ୍ଣ ଅଟ୍ଟାଳିକା ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଅଛନ୍ତି। ଯେତେବେଳେ ଆମ ନୂତନ ଗୃହର ଶୁଭାରମ୍ଭ ହେଲା, ମୁଁ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇଯାଇଥିଲି, କିପରି ଭାବେ ମୁଁ ଏକାକୀ ଏହାକୁ ଶୀଘ୍ର ଓ ଆମ ପସନ୍ଦ ଅନୁଯାୟୀ ଶେଷ କରିପାରିବି। କିନ୍ତୁ ମୋର ଦୈବିକ ଯନ୍ତ୍ରୀ ଖୁବ୍ ଶୀଘ୍ର ଏହି ଗୃହ ନିର୍ମାଣ ଶେଷ କଲେ ଏବଂ ଆମକୁ ଏକ ଅତି ସୁନ୍ଦର ଘରଟିଏ ଉପହାର ଦେଲେ। ମୋ ସହଧର୍ମିଣୀ କୁଏତ ସରକାରଙ୍କ ଅଧୀନରେ ନର୍ସ ଭାବେ ଅବସ୍ଥାପିତ। ପ୍ରାରମ୍ଭରେ ସେ ବେତନ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ସହସ୍ରନାମ ହୋମରେ ଯୋଗ ଦେଇ ତାଙ୍କୁ ତାଙ୍କର ବାକିଆ ବେତନ ସଙ୍ଗେ ସଙ୍ଗେ ଦେବା ପାଇଁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ହୋମ ସାରି ଘରେ ପହଞ୍ଚିବା ପୂର୍ବରୁ ସେ ତାଙ୍କର ବାକିଆ ବେତନ ପାଇସାରିଥିଲେ। ଆମର 13 ବର୍ଷର ବୈବାହିକ ସମ୍ପର୍କ, କିନ୍ତୁ ମୋର ସହଧର୍ମିଣୀ କୁଏତର କାର୍ଯ୍ୟରତ ଏବଂ ମୁଁ ଏବଂ ମୋର କନ୍ୟା କେରଳରେ ରହୁଛୁ। ଆମର ଏକତ୍ର ରହିବାର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ଅସୁବିଧା ଏଥିରେ ଅନ୍ତରାୟ ସୃଷ୍ଟି କରୁଥିଲା। ମୋର ସହଧର୍ମିଣୀ ୟୁକେ ଯିବାକୁ ଚାହୁଁଥିଲେ, ସେଥିପାଇଁ OET ପରୀକ୍ଷା ଦେଉଥିଲେ, କିନ୍ତୁ ସେଥିରେ ବାରମ୍ବାର ଅକୃତ କାର୍ଯ୍ୟ ହେଉଥିଲେ। ଗତ ନବଗ୍ରହ ଯଜ୍ଞରେ ଆମର ଏକତ୍ର ପ୍ରାର୍ଥନା ଏବଂ ଶ୍ରୀ କଳ୍କୀଙ୍କ ଆଶୀର୍ବାଦ ଫଳରେ ସେହି ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେ। ଖୁବ୍ ଶୀଘ୍ର ଆମେ ସମସ୍ତେ ୟୁକେ ଯିବୁ ଏବଂ ସେଠାରେ ଆନନ୍ଦରେ ଏକତ୍ର ରହିବୁ। ହେ ଆମର ପ୍ରିୟ କଳ୍କୀ, ଆମ ଜୀବନରେ ଏମିତି ଚମତ୍କାରର ବର୍ଷା କରିଥିବାରୁ ମୁଁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଈଶ୍ୱରଙ୍କ ଆଶୀର୍ବାଦକୁ ଚିହ୍ନି ପାରିବା, ସେଇ ଈଶ୍ୱରଙ୍କ ଆଶୀର୍ବାଦକୁ ଆଶୀର୍ବାଦ ରୂପରେ ଉପଲବ୍ଧ କରିପାରିବା ବ୍ୟକ୍ତି ଜୀବନରେ ଚମତ୍କାର ପାଇ ଚାଲିବେ। ଆଉ ସେଇ ଚମତ୍କାରକୁ ଯିଏ ଶୁଣିବେ, କହିବେ, ପଢ଼ିବେ, ବାଣ୍ଟିବେ, ତାଙ୍କ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଏହି ସମୟରେ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆମ ଜୀବନରେ ଏହିସବୁ ଜ୍ଞାନକୁ ବାସ୍ତବିକ ଅନୁଭୂତି କରି ଆମ ଜୀବନକୁ ଠିକ୍ କରିପାରିବା ଶକ୍ତି ଆମକୁ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଏବଂ ଶ୍ରୀ କଳ୍କୀଙ୍କ ଚମତ୍କାର ଆମ ସମସ୍ତଙ୍କୁ ଦରକାର, ସେଇ ଚମତ୍କାର ଆମ ଜୀବନରେ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव।
परं ज्योत्यै नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ। ଆପଣଙ୍କ ଅନ୍ତରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ପ୍ରବେଶ କରି ତାଙ୍କ ସହିତ ସଂଯୁକ୍ତ ହେଇ ଦୃଢ଼ ବନ୍ଧନ ସ୍ଥାପନ କରିପାରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ, ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಶೃಂಗಾಪುರ ನೆಲವಾಸಿನಿ ದೇವಿ ಸಂಗೀತ ಗಾನ ವಿಲಾಸಿನಿ. ಶೃಂಗಾಪುರ ನೆಲವಾಸಿನಿ ದೇವಿ ಸಂಗೀತ ಗಾನ ವಿಲಾಸಿನಿ. ಬೃಂದಾ ಕುಂದಳ ತಾಯೆ ಬಳಿರೇ ಕಲ್ಕಿಯ ರಾಣಿ, ಬೃಂದಾ ಕುಂದಳ ತಾಯೆ ಬಳಿರೇ ಕಲ್ಕಿಯ ರಾಣಿ. ಪಾಲಿಸಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ, ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ. ಪಾಲಿಸಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।